ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁ ଅନିତା ଆଦିତ୍ୟ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆଜିର ଏକ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସିଟି ଆଉ ଲିଙ୍ଗରାଜ ମନ୍ଦିର, ବାବା ଲିଙ୍ଗରାଜ ମନ୍ଦିର। ମନ୍ଦିର ଆଜି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ କରିକି। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଦୀପୁ ଅନିତା ଆଦିତ୍ୟ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋର ପୁରୁଣା ଅଛନ୍ତି, ସେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏ ରୋଡ଼ଟି ହେଉଛି ହେଲା ଲିଙ୍ଗରାଜକୁ ଯିବା ପାଇଁ ବା ରାସ୍ତା। ଆଉ ଇଏ ହେଲା ସାଇଡ଼ରେ ଯେଉଁ ଦେଖୁଛନ୍ତି, ଇଏ ହେଲା ବିନ୍ଦୁସାଗର, ହେଲା ବିନ୍ଦୁସାଗର ରୋଡ଼ ଏଇଟା। ଆଉ ବିନ୍ଦୁସାଗର ରୋଡ଼ ହେଲା ବିନ୍ଦୁସାଗର। ଏଇଠି ଦେଖନ୍ତୁ, ପୋଖରୀଟା ଅଛି। ଆଉ ଲିଙ୍ଗରାଜ, ବାବା ଲିଙ୍ଗରାଜ ପାଖରେ ଯାହାର ଆସନ୍ତି, ମାନେ ମୁଣ୍ଡର ଯାହାର ଚୁଟି ପକାଇବାକୁ ଥାନ୍ତି, ଛୋଟ ପିଲାଙ୍କର ଚୁଟି ପକିଆ ହୁଏ, ଏ ବିନ୍ଦୁସାଗରରେ ହିଁ ପକିଆ ହୁଏ। ଆଉ ଏଠି ହୋମ କର୍ମ ସବୁ ହୁଏ। ଆଉ ଏଠି ଚୁଟି ପକେଇକି ଆସିଲା ପରେ ଏଠି କର୍ମ ହୁଏ। ଏଠି ଦେଖନ୍ତୁ, ଆଗକୁ ଆଗକୁ ଯିବା। ଏଇଠି ବାଁ ପଟ ଅଛି, ଏଠି ଅଭଡ଼ା ଇଏ କରିବା ପାଇଁ ଅଛି। ଦେଖନ୍ତୁ, ଏଇଟା ବିନ୍ଦୁସାଗର। ଦେଖନ୍ତୁ, ଏଇଠି ଛୋଟ ପିଲାଙ୍କର ଚୁଟି ଯାଆଁବଳ ପକାନ୍ତି, ଯେଉଁମାନଙ୍କର ମାନସିକ ଥାଏ। ଆଉ ଦେଖନ୍ତୁ, ଆଗକୁ ଆଗକୁ ଯିବା, ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ଏଠି ବାବା ଲିଙ୍ଗରାଜଙ୍କ ମନ୍ଦିର ଦେଖାଗଲାଣି। ଆଉ ଲିଙ୍ଗରାଜ ମନ୍ଦିରର ବାନା ବି ଉଡ଼ୁଛି, ଦେଖାଯାଉଛି। ଏଇ ଦେଖନ୍ତୁ, ଏଇଟା ହେଲା ଲିଙ୍ଗରାଜ ମନ୍ଦିରର ପାଚେରୀ। ଆଉ ଦେଖନ୍ତୁ, ଏପଟେ କେତେ ସ୍ପେସ୍ ଜାଗା ଅଛି ପୁରା ଗାଡ଼ି ମଟର ଯିବା ପାଇଁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମନ୍ଦିରଟା, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଏଇଟା ତାଙ୍କ ଲିଙ୍ଗରାଜ ମନ୍ଦିର ପାଖରେ ଏଇଠି ଗୋଟେ ବଡ଼ ପୋଖରୀ ଅଛି, ଏଠି ବି ବୁଡ଼ ପକାନ୍ତି। ଆଉ ଚାଲନ୍ତୁ ଯିବା ଆଗକୁ ଆଗକୁ ଦେଖିବା। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରରେ ଜାଗର ପାଇଁ ବହୁତ ପ୍ରସ୍ତୁତି ଚାଲିଛି। ସବୁ ଲାଇଟ୍ ଫାଇଟ୍ ସଜା ଚାଲିଛି। ଆଉ ଲୋକଙ୍କୁ ଯିବା ପାଇଁ ବି ବାରଗେଟ୍ ବି ତିଆରି ହେଉଛି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖୁଛି ଆଗକୁ ଆଗକୁ କେତେ ସୁନ୍ଦର ସୁନ୍ଦର ପୁରା ବନେଇଛନ୍ତି। ଆଉ ଲାଇଟ୍ ଫାଇଟ୍ ସବୁ ଲଗାଉଛନ୍ତି, ସବୁ ଚାଲିଛି, କାମ ଚାଲିଛି। ଚାଲନ୍ତୁ, ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଚୁର ମାତ୍ରା ଖରା ହେଉଛି ଯେ ଆମେ ଅନେଇ ବି ପାରୁନୁ। ଆଉ ଏତେ ଜୋରେ ଖରା ହେଉଛି, ବହୁତ ଜୋରେ ଖରା ହେଉଛି। ଆଉ ଦେଖନ୍ତୁ, ଚାଲନ୍ତୁ, ମନ୍ଦିରର ମୁଁ ଚାରିପଟ ବୁଲେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ପ୍ରିପାରେସନ୍ ଚାଲିଛି ଜାଗର ପାଇଁ। ସବୁ ବାଉଁଶ ବନ୍ଧାବନ୍ଧି କରୁଛନ୍ତି, ଟେଣ୍ଟ ବନ୍ଧାବନ୍ଧି ଚାଲିଛି। ଆଉ କେତେ ସୁନ୍ଦର ଲାଗୁଛି ପ୍ଲେସ୍ଟା ଦେଖନ୍ତୁ। ଏଇଠି କାମ ଚାଲିଛି, ଲାଇଟ୍ ସଜା ବି ଚାଲିଛି। ଆଉ ବର୍ତ୍ତମାନ ଚାଲନ୍ତୁ, ଏପଟେ ଦେଖିବେ ଲୋକଙ୍କ ପାଇଁ କେମିତି ବାରଗେଟ୍ ତିଆରି ହେଉଛି। ଆଉ ଫୁଲ ବଗିଚା, ଫୁଲ କେତେ ସୁନ୍ଦର ସୁନ୍ଦର ଫୁଲ ଅଛି। ଆଉ ଇଏ ହେଲା ଲିଙ୍ଗରାଜ ମନ୍ଦିରଙ୍କର ମେନ୍ ଗେଟ୍ ଏଇଟା, ଏପଟ ସାଇଡ଼ଟା। ଆଉ ଚାଲନ୍ତୁ ଆଗକୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଏଠି ବାର ଗେଟ୍ ତିଆରି ହେଇଛି, ଯେଉଁ ଧଳା ଧଳା ଟୋପି ଭଳିଆ ହେଇଛି। ଇଏ ହେଲା ବାର ଗେଟ୍ ହେଇଛି। ଏଇ ଭିତରେ ପଶି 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 ଲୋକ ବୁଲିକି ଯିବେ ମନ୍ଦିର ଭିତରକୁ। ଆଉ ମହାଶିବରାତ୍ରି ପାଇଁ ପୁରା ପ୍ରିପାରେସନ୍ ଜୋରସୋର ଚାଲିଛି। ଆଉ ଏପଟେ ବାହାରେ ଦୋକାନ ବଜାର। ଏପଟେ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ସାମ୍ନାରେ ଗୋଟେ ଛୋଟ ମନ୍ଦିର ଅଛି। ଆଉ ଏଇଟା ଲିଙ୍ଗରାଜ ମନ୍ଦିରର ମେନ୍ ଗେଟ୍।
ଆଉ ଏଇପଟେ ବର୍ତ୍ତମାନ ଯିବାକୁ ପଡ଼ିବ। ଚାଲନ୍ତୁ, ଆମେ ଯାଉଛୁ, ଆସନ୍ତୁ ଯିବା ଆଗକୁ ଆଗକୁ। ଆଉ ଦେଖନ୍ତୁ, ବାଁ ପଟେ ଦେଖୁନାହାନ୍ତି ବାର ଗେଟ୍ କେମିତି ହେଇଛି ମହାଶିବରାତ୍ରି ଜାଗର ପାଇଁ। ଆଉ ଏଇପଟେ ଲୋକ ଧାଡ଼ିରେ ଯିବେ, ନହେଲେ ପ୍ରବଳ ଜାମ୍ ହେବ ମହାଶିବରାତ୍ରି ପାଇଁ। ଆଉ ଏଇପଟେ ପଶିକି ଏପଟେ ବୁଲି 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 ସେ ଧଳା ଗେଟ୍ ବୁଲି ଡାଇରେକ୍ଟ ମନ୍ଦିର ଭିତରକୁ ଯିବେ। ଚାଲନ୍ତୁ ଆଗକୁ, ଚାଲନ୍ତୁ ଆଗକୁ ଆଗକୁ ଯିବା। ପ୍ରିପାରେସନ୍ କ'ଣ କ'ଣ ଆଉ ହେଇଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଲା ଲିଙ୍ଗରାଜ ମନ୍ଦିରର ମେନ୍ ଗେଟ୍ ଏଇଟା। ଆଉ ଏଇପଟେ ଦେଖନ୍ତୁ କେଇଜା ଭକ୍ତ ଅଛନ୍ତି, କେତେ ଭକ୍ତ ଆସିଛନ୍ତି, ପୁରା ବହୁତ ଜାମ୍। ଆଉ ବର୍ତ୍ତମାନ ମହାଶିବରାତ୍ରି ବୋଧେ ଏଠି ଜାଗା ନଥିବ ଠିଆ ହେବା ପାଇଁ, ଏତେ ଭକ୍ତ ଥିବେ। ଆଉ ଏଠି ଦେଖନ୍ତୁ, ମହାଶିବରାତ୍ରି ପାଇଁ ପ୍ରିପାରେସନ୍ ସବୁ ଚାଲିଛି ଜୋରସୋରରେ। ଆଉ ଏପଟେ ଦେଖନ୍ତୁ, ସବୁ ଦୋକାନ ଗୋଟେ ଗୋଟେ ଅଛି, ଦୀପ ଦୋକାନ। ଏପଟେ ଭକ୍ତମାନେ ସବୁ ଏପଟେ ଲାଇନ୍ ଲାଗିଛନ୍ତି। ଆଉ ଏଇଟା ହେଲା ମେନ୍ ଗେଟ୍। ଆରି ଭିତରକୁ ବାବା ଲିଙ୍ଗରାଜ ମନ୍ଦିର ଭିତରକୁ ବାବା ଲିଙ୍ଗରାଜଙ୍କୁ ଦେଖା କରିବା ପାଇଁ, ମାନେ ଦର୍ଶନ କରିବା ପାଇଁ ଏଇପଟେ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଇପଟେ ବି ଚେକିଂ ଚାଲିଛି। ଆଉ ମୋବାଇଲ ଭିତରୁ, ମାନେ ମନ୍ଦିର ଭିତରକୁ ଟୋଟାଲ ମୋବାଇଲ ଆଲାଉ ନାହିଁ। ଦେଖନ୍ତୁ, ଏଇଟା ହେଲା ମନ୍ଦିରର। ଏଇଠି ଦେଖନ୍ତୁ, ମନ୍ଦିର ଆଗ ମୁହଁରେ ନବଗ୍ରହଙ୍କ ମୂର୍ତ୍ତି ଆଉ ଫଟୋ ଚିତ୍ର ହେଇଛି ନବଗ୍ରହଙ୍କର। ଆଉ ବର୍ତ୍ତମାନ ଏଇଟା ହେଲା ଭିତରକୁ ଯିବା ପାଇଁ ରାସ୍ତା। ଆଉ ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା। ଏପଟେ ଦେଖନ୍ତୁ, ଇଏ ହେଲା ଦୀପ ଦୋକାନ ଆଉ ଭୋଗ ଦୋକାନ। ଏପଟ ସାଇଡ଼ରେ ଦେଖନ୍ତୁ ନଡ଼ିଆ, ଆଉ ଏପଟ ସବୁ ସାଇଡ଼ରେ ସବୁ ଭୋଗ ଦୋକାନ, ନଡ଼ିଆ ଆଉ କ୍ଷୀର, ଫୁଲ ସବୁ ସାମଗ୍ରୀ ଏଇପଟେ ଅଛି। ଆଉ ଚାଲନ୍ତୁ ଆଗକୁ ଯିବା। ଯାହାର ଏଠି ମାନସିକ ଥାଏ, ଆଉ ସିଏ ଏଠି ମାନେ ଯାହାର ଯଜ୍ଞ ମାନସିକ ଥିବ, ଏଠି ସେଠି ଯଜ୍ଞ କରନ୍ତି। ଏଠି ଦେଖନ୍ତୁ, ବର୍ତ୍ତମାନ କାହାର ଗୋଟେ ମାନସିକ ଅଛି, ବର୍ତ୍ତମାନ ଏଠି ଯଜ୍ଞ ଚାଲିଛି। ଆଉ ଭକ୍ତମାନେ ବି ବହୁତ ଅଛନ୍ତି ଏଠି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ କେତେ ଭକ୍ତମାନେ ଭିଡ଼। ଆଉ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛନ୍ତି ଯେତିକି ଭକ୍ତ, ସେତିକି ବାହାରୁଛନ୍ତି ବି ସେତିକି ଭକ୍ତ। ଆଉ ଦେଖନ୍ତୁ ମନ୍ଦିର ଭିତରେ କେତେ ଜାମ୍।
ଆଉ ଆଗକୁ ଆଗକୁ ମହାଶିବରାତ୍ରି ଅଛି, ଆହୁରି ଜାମ୍ ହେବ ପୁରା। ଯାଇ ବି ଲୋକ ବି ଯାଇ ଠିଆ ବି ହେଇପାରିବେନି କି ଯାଇପାରିବେନି, ବହୁ କଷ୍ଟକର ହେଇଯିବ। ସେଥିପାଇଁ ବାରିକେଡ଼ କରାହେଇଛି, ଲୋକଙ୍କୁ ଜାମ୍ ହେବା ପାଇଁ ବାରିକେଡ଼ କରାହେଇଛି। ଯେଉଁ ଧାଡ଼ି ଧାଡ଼ି ଛଡ଼ା ହେବ, ଗୋଟେ ଗୋଟେ ଲୋକ ଛଡ଼ା ହେବ। ଆଉ ଦେଖନ୍ତୁ, ଲୋକ ଦର୍ଶନ କରିକି ବାହାରୁଛନ୍ତି, ପୁଣି ଲୋକ ଦର୍ଶନ କରି ବାହାରୁଛନ୍ତି। ଆଉ ଦେଖନ୍ତୁ, ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ଲିଙ୍ଗରାଜ ଚାରିପଟେ କେମିତି, ମନ୍ଦିର ଚାରିପଟେ କେମିତି କେତେ ସୁନ୍ଦର ସୁନ୍ଦର ଲାଗୁଛି। ପୁରା ପାର୍କ ଭଳିଆ ସିଷ୍ଟମ୍ ହେଇଛି ଦେଖନ୍ତୁ। ଆଉ ବଢ଼ିଆ ସୁନ୍ଦର ଲାଗୁଛି ପୁରା, ମାନେ ଏତେ ବ୍ୟୁଟିଫୁଲ୍ ଲାଗୁଛି ଏଠି, ପୁରା ଶାନ୍ତିପୂର୍ଣ୍ଣ ଲାଗୁଛି। ଆଉ ଏଠି ବଢ଼ିଆ ଲାଗୁଛି, ଭକ୍ତମାନେ ବି ବହୁତ ଏନ୍ଜୟ କରୁଛନ୍ତି ଆସିକି। ଆଉ ଏଠି ଦେଖନ୍ତୁ, ପ୍ରିପାରେସନ୍ ଚାଲିଛି ଉପରେ ବର୍ତ୍ତମାନ ଲାଇଟ୍ ଫାଇଟ୍ ଲାଗିବା ପାଇଁ। ଆଉ ଚାଲନ୍ତୁ ଯିବା ଆଗକୁ ଆଗକୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମନ୍ଦିର ଭିତରେ, ଲିଙ୍ଗରାଜ ମନ୍ଦିର ଭିତରେ। ଆଉ ଦେଖନ୍ତୁ, ଏଇଟା ଲିଙ୍ଗରାଜ ମନ୍ଦିର ଭିତରେ ବର୍ତ୍ତମାନ ଧଳା ଧଳା ଯେଉଁ ମରା ହେଇଛି, ସେଟା ବାରିକେଡ଼ କରାହେଉଛି ଆଉ କଲର୍ ବି ମରା ହେଉଛି। ଏପଟେ ଲୋକ ଲାଇନରେ ଯିବେ। ଆଉ ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ଫୁଲ ଲାଗୁଛି, ପୁରା ବ୍ୟୁଟିଫୁଲ୍ ଲାଗୁଛି। ଦେଖନ୍ତୁ, ମାନେ ବଢ଼ିଆ ଲାଗୁଛି ପୁରା ପ୍ଲେସ୍ଟା। ଚାଲନ୍ତୁ ଯିବା ଆଗକୁ।
ଇଏ ହେଉଛି ଲିଙ୍ଗରାଜ ଭିତର ପଟ। ଆଉ ଏ ଲିଙ୍ଗରାଜ ମନ୍ଦିର ଭିତରେ ସବୁ ପ୍ଲେସଟା, ଏଇ ପ୍ଲେସଟା। ଆଉ ଦେଖନ୍ତୁ, ଭକ୍ତମାନେ କେତେ ଯାଉଛନ୍ତି, ବୁଲାବୁଲି କରୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, ବୁଲାବୁଲି କରିକି ଆସୁଛନ୍ତି ଦେଖନ୍ତୁ। ଆଉ ବର୍ତ୍ତମାନ ଏଠି ଜାଗର ପାଇଁ ପ୍ରିପାରେସନ୍ ଚାଲିଛି। ଧଳା ଧଳା ବା କଲର୍ ଦିଆହେଉଛି, ବାରଗେଟ୍ ବନିଆ ହେଉଛି ମହାଶିବରାତ୍ରି ପାଇଁ। ଚାଲନ୍ତୁ ଯିବା। ଦେଖନ୍ତୁ, ଏପଟ ସାଇଡ଼ରେ ଫଳ ଦୋକାନ ଆଉ ସେଉ, ଅଙ୍ଗୁର ଫଳ ଦୋକାନ। ଏପଟେ ଟୋଟାଲ ସବୁ ଯାକ ଭୋଗ ଲଗେଇବା ପାଇଁ ଏଠି ଫଳ ଦୋକାନ ଅଛି। ଏପଟେ ଦେଖନ୍ତୁ, ପାର୍କିଂ ବ୍ୟବସ୍ଥା ଅଛି, ପାର୍କିଂ କରିବେ, ପାର୍କିଂ, ଗାଡ଼ି ପାର୍କିଂ। ଦେଖନ୍ତୁ, ଏପଟେ ଗାଡ଼ି ପାର୍କିଂ ବ୍ୟବସ୍ଥା ଅଛି ଏପଟେ। ଆଉ ଚାଲନ୍ତୁ ଆଗକୁ ଯିବା। ସେପଟେ ହେଲା ଅନନ୍ତ ବାସୁଦେବଙ୍କ ମନ୍ଦିରକୁ ରାସ୍ତା। ଆଉ ଏଠି ଅବଢ଼ା ମିଳେ ଆଉ ଏଇ ମନ୍ଦିରରେ। ଆଉ ଦେଖନ୍ତୁ, ଆସନ୍ତୁ, ମହାପ୍ରସାଦ ଏଠି ପାଇବେ। ମହାପ୍ରସାଦ ଅବଢ଼ା ଏଇଠୁ ଖାଇପାରିବେ, ପ୍ଲସ୍ ନେଇ ହିଁ ପାରିବେ, ଘରକୁ ନେଇକି ବି ପାରିବେ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଆଗକୁ, ଦେଖିବେ ମହାପ୍ରସାଦ କେତେ ଇଏ ଅଛି। ଦେଖନ୍ତୁ, କେତେ ଲୋକ ଖାଉଛନ୍ତି ଆଉ କେତେ ଲୋକ ନେଇକି ଯାଉଛନ୍ତି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇ ଯେଉଁ ମନ୍ଦିରଟା ଅଛି, ମଣ୍ଡପଟା, ଆଉ ଏଇ ମଣ୍ଡପ ତଳେ ଲୋକ ମହାପ୍ରସାଦ ଏଠି ଖାଉଛନ୍ତି। ଆଉ ଏଠି ବସିକି ଆରାମରେ ଶାନ୍ତିରେ ବି କଦଳୀ ପତ୍ର ଗୋଟେ ଆଣିକି ଆଉ ଶାନ୍ତିରେ ମହାପ୍ରସାଦ ଏଠି ଖାଇପାରିବେ ଆପଣମାନେ। ଆଉ ଏପଟ ସାଇଡ଼ରୁ ନେଇକି ଯିବେ, ନେଇକି ସେ ଘର ଭିତରେ ଖାଇପାରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏପଟେ ବ୍ରାହ୍ମଣମାନେ ସମସ୍ତେ ଖାଉଛନ୍ତି ଅବଢ଼ା। ଆଉ ଏପଟେ ବି ଭକ୍ତମାନେ ବି ଖାଉଛନ୍ତି ଅବଢ଼ା। ଦେଖନ୍ତୁ, ମହାପ୍ରସାଦ ଖାଉଛନ୍ତି। ଆଉ ବର୍ତ୍ତମାନ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଇପାରେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଦୀପୁ ଅନିତା ଆଦିତ୍ୟ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମମାନଙ୍କୁ ଢେର ସାରା ଭଲ ପାଇବା ଦେବେ। ଆଉ ଆପଣଙ୍କ ଭଲ ପାଇବା ହିଁ ମୋର ଆଶୀର୍ବାଦ। ଆଉ ଆପଣଙ୍କ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କୁ ଦେଖାଉଛି, ନୂଆ ନୂଆ ଜାଗା ପ୍ଲେସ୍ ଦେଖେଇ, ଜାଗା ବୁଲେଇକି ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ପହଞ୍ଚେଇବି।
ଆଉ ପୁଣି ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ, ଆଉ ନୂଆ ଜାଗା ନେଇକି ଆସିବି, ନୂଆ ପ୍ଲେସ୍ ନେଇକି ଆସିବି। ଆଉ ବର୍ତ୍ତମାନ ଚାଲନ୍ତୁ, ରହିଲି ଏଇଠି, ଭିଡ଼ିଓଟି ଏଣ୍ଡ। ଜୟ ଜଗନ୍ନାଥ, love you all.